ବୋର୍ଡ ପକ୍ଷରୁ ଚଳିତ 2023-24 ମସିହା ମାଟ୍ରିକ ପରୀକ୍ଷା କ୍ଷେତ୍ରରେ କେତେକ ପରିବର୍ତ୍ତନ କରାଯାଇଛି। ସମେଟିଭ୍ ଆସାଇନମେଣ୍ଟ ପରିବର୍ତ୍ତେ ପୂର୍ବପରି ବାର୍ଷିକ ପରୀକ୍ଷା କରାଯିବ। ଏଥିସହିତ ଚାରୋଟି ଇଣ୍ଟରନାଲ ଆସାଇନମେଣ୍ଟ ପରୀକ୍ଷା ବିଦ୍ୟାଳୟରେ ଅନୁଷ୍ଠିତ ହେବ। ସେହିପରି ନବମ ଶ୍ରେଣୀରେ ମଧ୍ୟ ସମେଟିଭ୍ ପରିବର୍ତ୍ତେ ଛଅମାସିକ ଓ ବାର୍ଷିକ ପରୀକ୍ଷା କରାଯିବ। ବୋର୍ଡ ପକ୍ଷରୁ ନବମ ବାର୍ଷିକ ପରୀକ୍ଷା ନିମନ୍ତେ ପ୍ରଶ୍ନପତ୍ର ଯୋଗାଇ ଦିଆଯିବ। ଚଳିତ ବର୍ଷ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ନିମନ୍ତେ ଫର୍ମ ପୂରଣ ଆସନ୍ତା 26 ତାରିଖରୁ ଜୁନ୍ 1 ପର୍ଯ୍ୟନ୍ତ କରାଯିବ। ଏହି ପରୀକ୍ଷା ଜୁଲାଇ 3 ତାରିଖରୁ ଜୁଲାଇ 8 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ବୋଲି ବୋର୍ଡ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ବୋର୍ଡ ସଭାପତି ରମାଶିଷ ହାଜରା, ଉପସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତି ଉପସ୍ଥିତ ଥିଲେ। Bureau report, Kalinga news.
Odisha ସରକାରଙ୍କର ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଅନୁମୋଦନ କ୍ରମେ ଆମେ ଆମର ପରୀକ୍ଷା ପଦ୍ଧତିରେ, ନବମ ଦଶମ ଶ୍ରେଣୀର ପରୀକ୍ଷା ପଦ୍ଧତିରେ ସାମାନ୍ୟ ପରିବର୍ତ୍ତନ ଆଣିଛୁ। ଆଗରୁ ଆମ ଗତ 2 ବର୍ଷ ହେବ ଆମର ଦୁଇଟି ସମେଟିଭ୍ ଆସେସମେଣ୍ଟ ହେଉଥିଲା ନବମ ଓ ଦଶମରେ, ଯେଉଁଟାକି ଆମର ବୋର୍ଡ଼ କଣ୍ଡକ୍ଟ କରୁଥିଲା। ଏହାକୁ ପରିବର୍ତ୍ତନ କରାଯାଇ ବର୍ତ୍ତମାନ ଦଶମ ଶ୍ରେଣୀରେ କେବଳ ଗୋଟିଏ ଇୟର୍ ଏଣ୍ଡ ପରୀକ୍ଷା କରାଯିବ। ଏହା ସାଙ୍ଗରେ ଆମର ଯେମିତି ଇଣ୍ଟରନାଲ୍ ଆସେସମେଣ୍ଟ ଥିଲା, ଇଣ୍ଟରନାଲ୍ ଆସେସମେଣ୍ଟ କଣ୍ଟିନ୍ୟୁ କରିବ। ଏଇ ସିଷ୍ଟମଟା ହାଇସ୍କୁଲ ଓ ମଧ୍ୟମା ପାଇଁ ଆପ୍ଲିକେବୁଲ୍ ହେବ। ସେମିତି ହାଇସ୍କୁଲ ଓ ମଧ୍ୟମାର ନବମ ଶ୍ରେଣୀ ପାଇଁ ଯେଉଁ ବୋର୍ଡ଼ ତରଫରୁ ଦୁଇଟି ପରୀକ୍ଷା କରାଯାଉଥିଲା, summative assessment 1 and summative assessment 2, ତାକୁ ମଧ୍ୟ ପରିବର୍ତ୍ତନ କରାଯିବ। ନବମ ଶ୍ରେଣୀର କୌଣସି ପରୀକ୍ଷା ଏବେ ବୋର୍ଡ଼ କରିବନି, କିନ୍ତୁ ତାଙ୍କର ଇୟର୍ ଏଣ୍ଡ ଏକ୍ଜାମିନେସନ୍ ପାଇଁ ବୋର୍ଡ଼ ପ୍ରଶ୍ନପତ୍ର ଯୋଗାଇ ଦେବ। ଏହି ପ୍ରଶ୍ନପତ୍ର ଆମେ ଡିଇଓଙ୍କୁ ପଠାଇଦେବୁ ଏବଂ ଡିଇଓ ସ୍କୁଲମାନଙ୍କୁ ଦେବେ। ପରୀକ୍ଷାରେ ୟୁନିଫର୍ମିଟି ରଖିବା ପାଇଁ, ସବୁ ଜାଗାରେ ଏକା ପ୍ରକାର ଏଭାଲୁଏସନ୍ ପାଇଁ, ଆସେସମେଣ୍ଟ ପାଇଁ ଆମେ ଏଇ ସିଷ୍ଟମଟା କରିଛୁ। ନବମ ଶ୍ରେଣୀ ପ୍ରଶ୍ନ ପାଇଲା ପରେ ସେମାନେ ତାଙ୍କର ସ୍କୁଲ ଲେଭେଲରେ ପରୀକ୍ଷା କରିବେ ଏବଂ ଏଭାଲୁଏସନ୍ କରିବେ ଏବଂ ତାଙ୍କ ରେଜଲ୍ଟ ପବ୍ଲିକେସନ୍ କରିବେ। ଦଶମ ଶ୍ରେଣୀ ପାଇଁ ଗୋଟିଏ ସ୍କୁଲ ଲେଭେଲରେ ହାଫ୍ ଇୟରଲି ପରୀକ୍ଷା ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ। ତା ପାଇଁ ମଧ୍ୟ ବୋର୍ଡ଼ କୋଶ୍ଚିନ୍ ଦେଇଦେବ। କିନ୍ତୁ ଯାହା କହିଲି, ପ୍ୟାଟର୍ନ ପରିବର୍ତ୍ତନ କରାଯାଇ ଦୁଇଟି ସମେଟିଭ୍ ଆସେସମେଣ୍ଟ ପରିବର୍ତ୍ତନ କରାଯାଇକି ଗୋଟିଏ ଇୟର୍ ଏଣ୍ଡ ଏକ୍ଜାମିନେସନ୍ କରାଯିବ କ୍ଲାସ୍ 10 ପାଇଁ।
ସାର୍, ସମେଟିଭ୍ 1, ସମେଟିଭ୍ 2 ରହିବନି?
ନା।
ସାର୍, ଢାଞ୍ଚାଟା କେମିତି, ଯୋଉ ପରୀକ୍ଷା କରିବେ ଇଣ୍ଟରନାଲ ଆସେସମେଣ୍ଟ, ତା ବିଷୟରେ ଟିକେ
ହଁ, ଢାଞ୍ଚାଟା କହିବୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ ହେଉଛି, ଆମର ଯେମିତି ସପ୍ଲିମେଣ୍ଟାରୀ ପରୀକ୍ଷା ହେଉଥିଲା, ସପ୍ଲିମେଣ୍ଟାରୀ ପରୀକ୍ଷା ବି ରହିବ। ସେ ସିଷ୍ଟମ୍ ସାଙ୍ଗରେ ସପ୍ଲିମେଣ୍ଟାରୀ ପରୀକ୍ଷା ରହିବ। ଏବଂ ଆମେ ଯେଉଁ ଆନାଉନ୍ସ କରିଥିଲୁ ଏଇ ବର୍ଷ ଏଇ ପରୀକ୍ଷାର ପାଇଁ ପିଲାଙ୍କୁ ସୁବିଧା ଦେବା ପାଇଁ, ଡ୍ରପ୍ ଆଉଟ୍ ଏବଂ ଫେଲ୍ ପିଲାଙ୍କୁ, ଏକ୍ସ ରେଗୁଲାର ପିଲାଙ୍କୁ ସୁବିଧା ଦେବା ପାଇଁ ଯେଉଁ ସପ୍ଲିମେଣ୍ଟାରୀ ପରୀକ୍ଷା କଥା ଆମେ ଘୋଷଣା କରିଥିଲୁ, ସେ ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ଆମେ ଫର୍ମ ଫିଲ୍ଅପ୍ 26/5/2023ରୁ ଆରମ୍ଭ କରି 1/6/2023 ପର୍ଯ୍ୟନ୍ତ କରିବୁ।
26/5ରୁ 1/6।
ଏଇଟା ସପ୍ଲିମେଣ୍ଟାରୀ ପାଇଁ ହେବ ଏବଂ ଏସ୍ଓଏସ୍ସିର ସେକେଣ୍ଡ ପରୀକ୍ଷା ପାଇଁ ମଧ୍ୟ ସାଇମଲ୍ଟେନିୟସଲି ଫର୍ମ ଫିଲ୍ଅପ୍ କରାଯିବ।
ପରୀକ୍ଷା କେବେ?
ମାଟ୍ରିକ ପରୀକ୍ଷା ଆମର ସପ୍ଲିମେଣ୍ଟାରୀ ପରୀକ୍ଷା ହେବ 3/7/23ରୁ 8/7/23 ପର୍ଯ୍ୟନ୍ତ। 3/7/23ରୁ ଆରମ୍ଭ ହୋଇ 8/7/23 ପର୍ଯ୍ୟନ୍ତ ଚାଲିବ ସପ୍ଲିମେଣ୍ଟାରୀ ପରୀକ୍ଷା। ଆଉ ତାର ଡିଟେଲ୍ ଆମେ ତ ବାହାର କରିବୁ, ଟାଇମ୍ ଟେବୁଲ୍ ସବୁ, ତାର ସିଡ୍ୟୁଲ୍ ଆଣ୍ଡ ଟାଇମ୍ ଟେବୁଲ୍ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଇଏ କରିବୁ।
ସାର୍, ଇଣ୍ଟରନାଲ ଆସେସମେଣ୍ଟ ଉପରେ ଟିକେ କହିବେ?
ଇଣ୍ଟରନାଲ ଆସେସମେଣ୍ଟ କଣ୍ଟିନ୍ୟୁ କରିବ। ଚାରିଟା ଇଣ୍ଟରନାଲ ଆସେସମେଣ୍ଟ ହେବ ଏବଂ ସବୁ କ୍ୱାର୍ଟରରେ ଗୋଟେ ଗୋଟେ ଇଣ୍ଟରନାଲ ଆସେସମେଣ୍ଟ, ଯେମିତି ଆମର ସିଷ୍ଟମ୍ ଥିଲା ସେଇଟା ରହିବ। ଇଭିନ୍ ଆସ୍ପିରେସନାଲ କମ୍ପୋନେଣ୍ଟ ବି ଇଣ୍ଟରନାଲ ଆସେସମେଣ୍ଟ ସାଙ୍ଗରେ ମିଶିକି କରାଯିବ। ଚାରିଟା ହେବ।
ସାର୍, ସେ ଯୋଉ
ଇଣ୍ଟରନାଲ ନା, ହଁ, ଆପଣ ଇଣ୍ଟରନାଲ ଆସେସମେଣ୍ଟ ଯାହା ଆମର
ସାର୍, ଟିକେ
କୁହନ୍ତୁ, ଲାଇଭ୍ ଚାଲିଛି, କେମିତି ଗୋଟେ ରହିବ? କୁହନ୍ତୁ, କୁହନ୍ତୁ।
ଆରେ ଭାଇ, ଟିକେ ରୁହ।
କୁହନ୍ତୁ ସାର୍।
ଇଣ୍ଟରନାଲ୍ ଆସେସମେଣ୍ଟ ଯାହା ପୂର୍ବରୁ ଥିଲା ସେଇଭଳିଆ ରହିବ। ଯଥା ଇଣ୍ଟରନାଲ୍ ଆସେସମେଣ୍ଟରେ ଚାରୋଟି ଫର୍ମେଟିଭ୍ ଆସେସମେଣ୍ଟ ରହିବ, ତା ସହିତ ଆସ୍ପିରେସନାଲ୍ କମ୍ପୋନେଣ୍ଟକୁ କ୍ଲବ୍ କରାଯାଇକରି ପିଲାଙ୍କୁ ମାର୍କ ଦିଆଯିବ ଏବଂ ଏ ମାର୍କ ମଧ୍ୟ ପିଲାଙ୍କର ଯେଉଁ 600 ମାର୍କ ଟୋଟାଲ୍ ଅଛି, ତା ଭିତରେ ଏ ମାର୍କ ମଧ୍ୟ ଇନକ୍ଲୁଡ଼ କରାଯିବ।
ଆଗରୁ ଆମର ଯାହା ପରିବର୍ତ୍ତନ ସାର୍ କହିଲେ, ପରିବର୍ତ୍ତନ ହେଲା ଏଇଆ, ଆଗରୁ ଆସ୍ପିରେସନାଲ୍ କମ୍ପୋନେଣ୍ଟ ଅଲଗା ଥିଲା, ତା'ର ଗ୍ରେଡ଼୍ ଦିଆହେଉଥିଲା, ଦିଆହେବାର ଥିଲା, ନବମ ଶ୍ରେଣୀରେ ଦିଆହେଇଥିଲା, ତାକୁ ଦିଆହେବ ନାହିଁ। ଆସ୍ପିରେସନାଲ୍ କମ୍ପୋନେଣ୍ଟ ଏବଂ ଇଣ୍ଟରନାଲ୍ ଆସେସମେଣ୍ଟ କ୍ଲବ୍ କରାଯାଇଛି ଏବଂ ତାହା 120 ମାର୍କରୁ ପ୍ରତି ସବଜେକ୍ଟରେ 20 ମାର୍କରୁ ଦିଆଯିବ, ଯେମିତି ଦିଆହେଉଥିଲା। ତା'ର ଇଭାଲୁଏସନ୍ଟି ଚାରୋଟି କ୍ୱାର୍ଟରରେ ହେବ। ତେଣୁକରି ଫର୍ମେଟିଭ୍ ଆସେସମେଣ୍ଟ 1, 2 ଏ ଦୁଇଟା ଯାକ ମାର୍କ ଆସିଗଲେ ଅପଲୋଡ଼ କରିବେ ସେମାନେ। ଫର୍ମେଟିଭ୍ 3, ଫର୍ମେଟିଭ୍ 4 ଏ ଦୁଇଟାର ମଧ୍ୟ ଶେଷକୁ ସେମାନେ ଅପଲୋଡ଼ କରିବେ। ସେଇଟା ଇଚ୍ କ୍ୱାର୍ଟରରେ କିନ୍ତୁ ଆମର ଆସେସମେଣ୍ଟ ହେବ।
ଇଚ୍ କ୍ୱାର୍ଟର ଗୋଟେ ଗୋଟେ।
ତାମାନେ ପିଲାଙ୍କ ସେ ଯୋଉ ପରୀକ୍ଷାର ଏଇଟା କିଛି ମୁଖ୍ୟ ପରୀକ୍ଷାରେ କିଛି ପ୍ରଭାବ ପଡ଼ିବ କି, ଯୋଉଟା କି ବାର୍ଷିକ ପରୀକ୍ଷା ଯୋଉଟା ହବ, ଆପଣ ମାଟ୍ରିକ ପରୀକ୍ଷା, ବୋର୍ଡ ପରୀକ୍ଷା କରାଯିବ, ଏ ଯୋଉ ମୂଲ୍ୟାୟନ ଯୋଉ ପ୍ରକ୍ରିୟା ଆପଣ କରିବେ ସ୍କୁଲରେ, ଯୋଉ ଚାରୋଟି ପରୀକ୍ଷା ଇଣ୍ଟରନାଲ, ତାର କିଛି ମାର୍କ ଆଉ ମିଶିବ କି?
ନାଇଁ, ହଁ, ମାର୍କ ମିଶିବ ନା। ଆଉ ମାର୍କ କେମିତି ମିଶିବନି? ଆମର ଇଣ୍ଟରନାଲ ଆସେସମେଣ୍ଟ ଆସ୍ପିରେସନାଲ କମ୍ପୋନେଣ୍ଟରେ ପ୍ରତି ସବଜେକ୍ଟରେ 20 ମାର୍କ ରଖାହେଇଛି ଏବଂ ଟୋଟାଲ୍ 120 ମାର୍କ, ତା'ର ୱେଟେଜ୍ ହେବ 20% ୱେଟେଜ୍। ଏବଂ ଯେଉଁ ଫାଇନାଲ୍ ଇୟର୍ ଏଣ୍ଡ ଏକ୍ଜାମିନେସନ୍ ହେବ, ତାହା 100 ମାର୍କରୁ ହେବ। ଏଇଟା ମନେ ରଖନ୍ତୁ। ସାର୍ ମଧ୍ୟ ଡିଟେଲ୍ ଆମେ ଦେବୁ। ଡିଟେଲ୍ ଆମେ pattern of examination, pattern of questions ଆମେ ଦେବୁ। 100 ମାର୍କର କୋଶ୍ଚିନ୍ ହେବ, ଯାହାର କି ୱେଟେଜ୍ ରହିବ 80%।
ଟୋଟାଲ କେତେ ମାର୍କ ପରୀକ୍ଷା ଦେବେ ପରୀକ୍ଷାର୍ଥୀ ଏଥର? 600।
600 ମାର୍କରୁ।
ସାର୍, ଆଉ ଗ୍ରେଡେସନ୍ ବ୍ୟବସ୍ଥା ହେବ ନାହିଁ?
କାହିଁ ଗ୍ରେଡେସନ୍ ହେବନି?
ଆଉ ସାର୍, ରେଜଲ୍ଟ ପ୍ରୋସେସ୍ କେମିତି ରହିବ?
ରେଜଲ୍ଟ ପ୍ରୋସେସ୍ 600 ମାର୍କରୁ ଯାହା ଆସିଲା, ସେଇଟା ଗ୍ରେଡ଼୍ରେ କନଭର୍ଟ ହେବ।
ହଁ, ଗ୍ରେଡେସନ୍।
600 ମାର୍କରୁ ଯାହା ଆସିଲା, ମାର୍କ ପିଲା ସିକ୍ୟୁର କଲା, ତାହା ଗ୍ରେଡ଼୍ରେ କନଭର୍ଟ ହେବ। ଯେମିତି A1, A2, B1, B2, C, D, E, F ଏସବୁ ଗ୍ରେଡ଼୍ ରହିବ। ଖାଲି ଦୁଇଟି ପରୀକ୍ଷାକୁ ଆମେ ଗୋଟିଏ ପରୀକ୍ଷାରେ କନଭର୍ଟ କରିବା। ଗୋଟିଏ ପରୀକ୍ଷା ହେବ ଏବଂ ହାଫ୍ ଇୟର୍ଲି କିନ୍ତୁ ପିଲାଙ୍କ ପ୍ରାକ୍ଟିସ୍ ପାଇଁ ସ୍କୁଲରେ ହାଫ୍ ଇୟର୍ଲି ପରୀକ୍ଷା ହେବ, ଯାହାର କୋଶ୍ଚିନ୍ ମଧ୍ୟ ବୋର୍ଡ଼ ଯୋଗାଇବ। କିନ୍ତୁ କଣ୍ଡକ୍ଟ ଅଫ୍ the examination ଆଉ ଯାହା କିଛି ସବୁ ଡିଓଙ୍କ ଡାଇରେକ୍ଟ ସୁପରଭିଜନରେ। ନବମର ମଧ୍ୟ ଫାଇନାଲ୍ ପରୀକ୍ଷାର କୋଶ୍ଚିନ୍ ଖାଲି ଆମେ ଯୋଗେଇବୁ, ଆମେ ଡିଓ ପଏଣ୍ଟରେ ଯୋଗେଇବୁ। ଆମେ ଯୋଗେଇ ଦେଲା ପରେ ଡିଓଙ୍କ ଦାୟିତ୍ୱ ପରୀକ୍ଷା କରିବା ଏବଂ ଯାହା କିଛି ତାପରେ ରେଜଲ୍ଟ ମଧ୍ୟ ପ୍ରୋସେସିଂ ଆମେ କରିବୁନି, ସ୍କୁଲ ଲେବୁଲରେ ରେଜଲ୍ଟ।
ସାର୍, ଏଇ ଚେଞ୍ଜେସ୍ କ'ଣ ଭାବିକି ସାର୍ ଆପଣ ଆଣିବାକୁ ଉଚିତ ବୋଲି ମନେ କଲେ, ଏଇ ଯୋଉ ପରିବର୍ତ୍ତନ ଆଣିଲେ?
ଏଇଟା କୋଭିଡ଼ ପାଇଁ ଦୁଇଟା ପରୀକ୍ଷା ହେଇଥିଲା, କାରଣ କାଳେ କୋଭିଡ଼ ହେଇଯିବ, ଗୋଟିଏ SA1 ପରୀକ୍ଷାରୁ ଆମେ ରେଜଲ୍ଟ ବାହାର କରିପାରିବୁ ବା ଯଦି SA1 କରିପାରିଲୁନି, SA2ରେ ବାହାର କରିବୁ, ତାହା ପରିବର୍ତ୍ତନ କରାହେଇଛି। ଯେହେତୁ କୋଭିଡ଼କୁ ଆମେ ପାସ୍ କରିଦେଇଛେ, ତେଣୁକରି ବର୍ତ୍ତମାନ ଆମେ ପୂର୍ବ ପ୍ରି କୋଭିଡ଼ ପିରିୟଡ଼ରେ ଯେମିତି ପରୀକ୍ଷା ହେଉଥିଲା, ସେଇ ପରୀକ୍ଷା ଆମେ।
ସପ୍ଲିମେଣ୍ଟାରୀ ପ୍ରୋସେସଟା କେବେ ଆରମ୍ଭ ହେବ?
ସପ୍ଲିମେଣ୍ଟାରୀ ପରୀକ୍ଷା ସାର୍ କହିଲେ ପରଦିନ ଠାରୁ 26 ତାରିଖରୁ 1 ଜୁନ୍ ପର୍ଯ୍ୟନ୍ତ ଅନଲାଇନରେ ଫର୍ମ ଫିଲ୍ଅପ୍ କରିବେ ଉଭୟ SOSC ଏବଂ ସପ୍ଲିମେଣ୍ଟାରୀ ପିଲା। ସପ୍ଲିମେଣ୍ଟାରୀ ପାଇଁ ପିଲାମାନଙ୍କର ଫର୍ମ ଫିଲ୍ଅପ୍ ହେବ, ହେଡ଼ମାଷ୍ଟର୍ସ ମାନେ କରିବେ ଏବଂ ତା'ର ପରୀକ୍ଷା 3 ଜୁଲାଇରୁ 8 ଜୁଲାଇ ମଧ୍ୟରେ।
ପିଲାମାନଙ୍କର ପାଠ ପଢ଼ାରେ ଯୋଉ ହାୟର ଷ୍ଟଡି ପାଇଁ କିଛି ପ୍ରୋବ୍ଲେମ ହବନି ତ? ରେଜଲ୍ଟ ଠିକ୍ ସମୟରେ ବାହାରିବ, ଯୋଉମାନେ ସପ୍ଲିମେଣ୍ଟାରୀ ପରୀକ୍ଷା ଦେବେ?
ଦୁଇଟା ପରୀକ୍ଷା କରିକିରି ଆମେ ଠିକ୍ ସମୟରେ ରେଜଲ୍ଟ ବାହାର କରୁଥିଲୁ। ଗୋଟିଏ ପରୀକ୍ଷା ଯେହେତୁ ହେବ, ମାନେ ବୋର୍ଡ଼ ଡାଇରେକ୍ଟଲି କଣ୍ଡକ୍ଟ କରିବ, ତେଣୁକରି ନିଶ୍ଚିତ ଭାବରେ
ଏଇ ସପ୍ଲିମେଣ୍ଟ
ଏଇ ସପ୍ଲିମେଣ୍ଟାରୀ ପରୀକ୍ଷାରେ ଯେଉଁ ଏକାଡେମିକ୍ ସେସନ୍ ଲୁଜ୍ କରିବେ।
Academic session lose କରିବେ ନାହିଁ।
ଆଉ ଗୋଟେ ଜିନିଷ ଯୋଉମାନେ
ହାଫ୍ ଇୟର୍ଲି ପରୀକ୍ଷା।